Dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଏକ୍ସରସାଇଜ୍ 1.Cରେ ଥିବା ପ୍ରଶ୍ନଗୁଡ଼ିକୁ ଆମେ କରିବା, ହେଲା କି? ତା'ର ସମାଧାନ ବାହାର କରିବା, ହେଲା କି? କ'ଣ ଏକ୍ସରସାଇଜ୍ ଅନୁଶୀଳନୀ 1.C, ହେଲା କି? ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଏକ୍ସରସାଇଜ୍ 1.Cର 1 ନମ୍ବରଟିର ସଲ୍ୟୁସନ୍ ଆମେ ବାହାର କରିବା, ହେଲା କି? ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। କୋଶ୍ଚିନ୍ କ'ଣ ଅଛି ଆଉ ଥରେ କହିଦେବା। ଦୁଇଟି ସଂଖ୍ୟାର ଯୋଗଫଳ 137, ଅର୍ଥ ଦେଖନ୍ତୁ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 137, ହେଲା କି? ଏବଂ ସେମାନଙ୍କର ବିୟୋଗଫଳ, ହେଲା କି? ବିୟୋଗଫଳ କେତେ? 43। ତେବେ ସଂଖ୍ୟା ଦୁଇଟି ଆମେ ସ୍ଥିର କରିବା। ବୁଝିହେଉଛି ନାହିଁ? ବୁଝିହେଉଛି? ଆଚ୍ଛା, ତ ମନେକର ସଂଖ୍ୟା ଦୁଇଟି ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ, ବୁଝିଲା? ସଂଖ୍ୟା ଦୁଇଟି କେତେ? ଗୋଟେ ଏକ୍ସ ଆଉ ଗୋଟେ ୱାଇ, ବୁଝିଲା? ଆଚ୍ଛା, ପ୍ରଥମ ବାକ୍ୟଟି ପଢ଼ନ୍ତୁ, ଦେଖନ୍ତୁ ସଂଖ୍ୟା ଦୁଇଟିର ଯୋଗଫଳ, ତା ଅର୍ଥ ଏକ୍ସ ପ୍ଲସ୍ ୱାଇ କେତେ ହେବ? 137। ଏଇଟା ହେଉଛି ଆପଣମାନଙ୍କର ସମୀକରଣ 1, ହେଲା? ଏକ୍ସ ପ୍ଲସ୍ ୱାଇ କେତେ ହେଲା? 137। ସେମାନଙ୍କର ବିୟୋଗଫଳ 43, ତାହେଲେ ଏକ୍ସ ମାଇନସ୍ ୱାଇ ସମାନ କେତେ? 43। ଏଇଟା ହେଉଛି ସମୀକରଣ 2, ହେଲା? ଏହି ସମୀକରଣ ଦ୍ୱୟକୁ ଆମେ ସମାଧାନ କରି ଏକ୍ସ ଏବଂ ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ସମାଧାନ କରିଦେବା, ଚାଲନ୍ତୁ। ଦେଖନ୍ତୁ ସମୀକରଣ, ଦେଖନ୍ତୁ ଏଠି ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ଯଦି ଆମେ ମିଶାଇ ଦେବା କ'ଣ ହେଇଯିବ? Plus y minus y cancel ହେଇଯିବ। ତାହେଲେ 2x equal to 137 ମିଶାଣ 43 କେତେ ହେଇଯିବ? 7 3 0 ରଖିନେଲା 1, 4 3 7 1 8, 180। କେତେ ହେଲା? 2x equal to 180। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 180 ବାଇ 2 କେତେ ହେଇଯିବ? 90, ହେଲା? ଏକ୍ସ କେତେ ହେଇଗଲା? ଏକ୍ସ ଆପଣମାନଙ୍କର 90 ହେଇଗଲା। କେତେ ହେଇଗଲା? ଏକ୍ସ ଆପଣମାନଙ୍କର 90 ହେଇଗଲା। ଏଇ ଏକ୍ସର ମୂଲ୍ୟକୁ ଆପଣମାନେ ସମୀକରଣ 1ରେ ପୁଟ୍ କରିଦିଅନ୍ତୁ, ହେଲା କି? ଏକ୍ସର ମୂଲ୍ୟକୁ ସମୀକରଣ 1ରେ ଆମେ ପୁଟ୍ କରିଦେବା। ଦେଖିବା, 90 ମିଶାଣ ୱାଇ ସମାନ 137, ହେଲା କି? ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ 137 ଫେଡ଼ାଣ କେତେ? 90। କେତେ ହେଇଗଲା ଆମର? 47। ବୁଝିହେଲା? ଏକ୍ସର ମୂଲ୍ୟ କେତେ ବାହାରିଲା? 90, ଏବଂ ୱାଇର ମୂଲ୍ୟ ଆପଣମାନଙ୍କର ବାହାରିଲା 47। ବୁଝିଲା କି? ଆଉ ଥରେ କହିଦେବା, ସଂଖ୍ୟା ଦୁଇଟି ପିଲାମାନେ ଆମର କେତେ ବାହାରିଛି? ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଛି? 90, ୱାଇ ଇକ୍ୱାଲ୍ ଟୁ ବାହାରିଛି 47, ହେଲା କି? ତେବେ ପ୍ରଶ୍ନ ହିସାବରେ ଆମେ ଟିକେ ଏହି ଉତ୍ତର ଦୁଇଟାକୁ ଆମେ ଚେକ୍ କରିଦେବା ଯେ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ କେତେ ଅଛି? 137। ତ ମିଶାଇ ଦିଅନ୍ତୁ, 90 ମିଶାଣ 47 କେତେ ହେଇଗଲା? 137। ଠିକ୍ ଅଛି କି ନାହିଁ? ଦେଖନ୍ତୁ, 137 ଆମର ହିଁ ବାହାରିଲା, ବୁଝିଲା? ଆଚ୍ଛା, ସେମାନଙ୍କର ବିୟୋଗ ଫଳ 43, ଫେଡ଼ି ଦିଅନ୍ତୁ, 90 ଫେଡ଼ାଣ 47 ହେଲା, କେତେ ହେଇଗଲା? 43। ଦେଖନ୍ତୁ, 43 ଆସିଗଲା, ଆସିଗଲା କି ନାହିଁ ବିୟୋଗ ଫଳ? ତ ଆମର ଯେଉଁ ଉତ୍ତର ବାହାରିଛି ଏକ୍ସ ଇକ୍ୱାଲ୍ ଟୁ 90, ୱାଇ ଇକ୍ୱାଲ୍ ଟୁ 47, ଏହି ଉତ୍ତର ଆମର ଠିକ୍ ଅଛି, ବୁଝିଲା କି? ଅତଏବ ସଂଖ୍ୟା ଦ୍ୱୟ 90 ଓ 47। ବୁଝିଲା କି? କ୍ଲିଅର? ଆଚ୍ଛା ପିଲାମାନେ, ଆପଣମାନେ ବାସ୍ ଏତିକି କରିବେ। କ'ଣ କରିବେ ଯେ ବାକ୍ୟ ଗୁଡ଼ିକୁ ଟିକେ ପଢ଼ିକି ଭଲ ଭାବରେ ଦୁଇଟି ସମୀକରଣରେ ପ୍ରକାଶ କରିଦେବେ, ହେଲା କି? ଟିକେ ବାକ୍ୟକୁ ଟିକେ ଭଲ ଭାବରେ ବୁଝିବେ, ତାକୁ ପଢ଼ିବେ ଧ୍ୟାନ ସହ ପଢ଼ିକି, ଯେଡ଼େ ବଡ଼ ବାକ୍ୟଟେ ବି ଥାଉ, ହେଲା, ଯେଡ଼େ ବଡ଼ ବାକ୍ୟଟେ ବି ଥାଉ, ଆପଣମାନେ ତାକୁ ପଢ଼ିକି ବୁଝିକି ଦୁଇଟି ସମୀକରଣରେ ତାକୁ କନଭର୍ଟ କରିବେ। ହେଲା, ଦୁଇଟି ସମୀକରଣରେ ତାକୁ ପ୍ରକାଶ କରିଦେବେ। ପ୍ରକାଶ କରିସାରିଲା ପରେ ତାପରେ ଏକ୍ସ ଏବଂ ୱାଇର ମୂଲ୍ୟ ଆପଣମାନେ ବାହାର କରିବେ। ହେଲା କି? ଯେଉଁ ମେଥଡ଼ଟି ଆପଣମାନଙ୍କୁ ଭଲ ଲାଗୁଛି, ସେଇ ମେଥଡ଼ରେ ଆପଣମାନେ ଏକ୍ସ ଏବଂ ୱାଇର ମୂଲ୍ୟକୁ ବାହାର କରିକି ତାପରେ ପ୍ରଶ୍ନ ହିସାବରେ ଟିକେ ଚେକ୍ କରିଦେବେ ଯେ ଆମ ଉତ୍ତର ଠିକ୍ ଅଛି କି ଭୁଲ ଅଛି। ବୁଝିଲା କି? କ୍ଲିଅର? ଆଚ୍ଛା, ବାସ୍ ଏତିକି ଆପଣ କରିବେ ଯେ ବାକ୍ୟକୁ ପଢ଼ି ଆପଣମାନେ ଦୁଇଟି ଏକ୍ସ ଏବଂ ୱାଇ ଦୁଇଟି ଅଜ୍ଞାତ ପଦ ବ୍ୟବହାର କରି ଦୁଇଟି ସମୀକରଣରେ ପ୍ରକାଶ କରିବେ। ବୁଝିହେଉଛି ନାହିଁ? କ୍ଲିଅର? ଆଚ୍ଛା ପିଲାମାନେ, ଆଜି ଆପଣମାନଙ୍କର 10th କ୍ଲାସ୍ର ବିଦ୍ୟାଳୟରେ ଫାଷ୍ଟ ଡେ ନାଇଁ କିରେ? ଭଲ ଲାଗୁଛି କି ନାହିଁ? ଆଚ୍ଛା, ବହୁତ ଦିନ ପରେ ତୁମର ସାଙ୍ଗସାଥିମାନଙ୍କୁ ସବୁ ଦେଖିଲ, ନିଜର ସାର୍ମାନଙ୍କୁ ସବୁ ଦେଖିଲ, ହେଲା କି? ଭଲ ଲାଗୁଛି କି ନାହିଁ? ଆଚ୍ଛା ପିଲାମାନେ, ଭଲ ଲାଗୁଛି ନାହିଁ ଟିକେ କମେଣ୍ଟ କରନ୍ତୁ। ଆଚ୍ଛା, ଯାହାହେଲେ ଆଜି ସବୁ ବିଦ୍ୟାଳୟରେ ବହୁତ ସବଜେକ୍ଟ ୱାଇଜ୍ ସବୁ ପାଠ ପଢ଼ା ହେଇଥିବ, ହେଲା କି? ଗୋଟିଏ ଅନୁରୋଧ ପିଲାମାନେ, କ୍ଲାସ୍ରେ ଯାହା ବି ସବୁ ପାଠ ପଢ଼ା ହେଉଛି ତାକୁ ଟିକେ ଧ୍ୟାନର ସହ ପଢ଼ନ୍ତୁ, ହେଲା କି? ଚଗଲାମି କରନ୍ତୁନି, ହେଲା କି? ଆଚ୍ଛା, ମନେ ରଖିବେ ଆପଣମାନଙ୍କର ଦଶମ ଶ୍ରେଣୀ, ହେଲା କି? ଆପଣମାନଙ୍କର ଦଶମ ଶ୍ରେଣୀ, ସବୁ ପାଠକୁ ଠିକ୍ ସମୟରେ ପଢ଼ିବେ, ହେଲା କି? ତାକୁ ମନେ ରଖିବେ, ହେଲା କି? ଆଚ୍ଛା, ତ ଠିକ୍ ଟାଇମ୍ରେ ପାଠକୁ ସବୁ କଭର୍ କରିବେ, ଯେମିତି କୋର୍ସ ଠିକ୍ ସମୟରେ ସରିବ, ଯାହାଫଳରେ କି ଆପଣମାନେ ବୋର୍ଡ଼ ପରୀକ୍ଷା ଦେଇ ଭଲ ରେଜଲ୍ଟ କରିପାରିବେ, ହେଲା କି? ତ ସବୁ ସବଜେକ୍ଟ ଗୁଡ଼ିକୁ ମୁଁ ଆଉ ଥରେ କହିଦେଉଛି, ସବୁ ସବଜେକ୍ଟ ଗୁଡ଼ିକୁ ସମାନ ଦୃଷ୍ଟିରେ ଦେଖି, ଯେହେତୁ ଆପଣମାନଙ୍କର ଦଶମ ଶ୍ରେଣୀ, ସବୁ ସବଜେକ୍ଟ ଗୁଡ଼ିକୁ ସମାନ ଦୃଷ୍ଟିରେ ଦେଖି ଭଲ ଭାବରେ ପଢ଼ନ୍ତୁ। ଯାହା ବି ଡାଉଟ୍ ଅଛି, ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ନିଜର ସାର୍ମାନଙ୍କ ସହିତ ସେୟାର କରି ଡାଉଟ୍ କ୍ଲିଅର୍ କରନ୍ତୁ, ହେଲା କି? ଠିକ୍ ଅଛି। ଆଉ ପିଲାମାନେ, ଆଜି ଫାଷ୍ଟ ଡେ, କେମିତି ତୁମର ଅନୁଭୂତି ଟିକେ ବର୍ଣ୍ଣନା କରିବ, ହେଲା କି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦେଖନ୍ତୁ, ହେଲା କି? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ ସେ ଦେଇଦେଇଛି x plus 4 semi, x minus y semi, y plus 2 semi ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର, ହେଲା କି? ପିଲାମାନେ, ମୋ ବହିରେ ଏଇଟା କରେକ୍ସନ୍ ଅଛି, ହେଲା, 4x plus y semi, ହେଲା କି? ତ ଯଦି ତୁମେମାନେ କିଛି କରେକ୍ସନ୍ କରିଥିବ, ତ ଏହି ହିସାବରେ ଆନ୍ସର୍ଟା ଆମର ଠିକ୍ ଆସୁଛି। ସେଥିପାଇଁ 4y x minus ୱାଇରେ ଆନ୍ସର୍ ଆସୁନାହିଁ, ସେଥିପାଇଁ 4x plus ୱାଇରେ ଆସିଯାଉଛି, ହେଲା କି? ବହିରେ ଟିକେ, ମୋ ବହିରେ ତ ଏମିତି କରେକ୍ସନ୍ ହିଁ ଅଛି, 4x plus y, ହେଲା କି? ଦେଖିବା 4x plus ୱାଇରେ ଆନ୍ସର୍ ଠିକ୍ ଆସୁଛି କି ନାହିଁ। ଆଚ୍ଛା, କ'ଣ କହିଲା? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ x plus 4 ସେମି, ଆଉ ଗୋଟେ 4x plus y semi, ଆଉ ଗୋଟେ y plus 2 ସେମି, ହେଲା କି? ଆଚ୍ଛା, ହେଲେ ବାହୁର ଦୈର୍ଘ୍ୟ ସ୍ଥିର କରିବା, ବୁଝୁଛି ନାହିଁ? ଆଚ୍ଛା ଦେଖନ୍ତୁ, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ସବୁ ବାହୁ ଗୁଡ଼ିକ ସମାନ, ହେଲା କି? ଧର ଏ ବି ସି, ପ୍ରଶ୍ନ ଅନୁସାରେ ସେ କ'ଣ କହୁଛି? ସବୁ ବାହୁ ଗୁଡ଼ିକ ସମାନ, ହେଲା କି? ସବୁ ବାହୁ ଗୁଡ଼ିକ ସମାନ ହେଲା। ତାହେଲେ ଏକ୍ସ ପ୍ଲସ୍ 4, ଇଏ ହେଉଛି ଧର 4x plus Y, ହେଲା କି? ଆଚ୍ଛା, ଇଏ କେତେ ହେଉଛି? ୱାଇ ପ୍ଲସ୍ 2, ହେଲା। ପିଲାମାନେ ଦେଖନ୍ତୁ, ସବୁ ବାହୁ ଗୁଡ଼ିକ ସମାନ। କ'ଣ? ଏ ବାହୁ ସହିତ ଏ ବାହୁ ସମାନ, ଆଉ ଏ ବାହୁ ସହିତ ସମସ୍ତେ ପରସ୍ପର ସମାନ, ହେଲା କି? ସମସ୍ତେ ପରସ୍ପର ସମାନ, ବୁଝିଲା କି ନାହିଁ? ଲେଖିଦେବା x plus 4 equal to 4x plus y equal to y plus 2, ହେଲା କି? ପିଲାମାନେ ଦେଖନ୍ତୁ, ତିନିଟା ପଦ ହେଇଗଲା। ଆମେ ଏଇ ଫାଷ୍ଟ ଏବଂ ସେକେଣ୍ଡକୁ ବ୍ୟବହାର କରି ଆମେ ଗୋଟିଏ ସମୀକରଣ କରିବା ଏବଂ ଫାଷ୍ଟ ଆଉ ସେକେଣ୍ଡକୁ ବ୍ୟବହାର କରି ଗୋଟେ ସମୀକରଣ କରିବା, ଫାଷ୍ଟ ଆଉ ସେକେଣ୍ଡ, ହେଲା। ତାପରେ ଏ ସେକେଣ୍ଡ ଆଉ ଥାର୍ଡ଼, ସେକେଣ୍ଡ ଆଉ ଥାର୍ଡ଼କୁ ବ୍ୟବହାର କରିକି ଗୋଟିଏ ସମୀକରଣ କରିବା। ହେଇଯିବ ଆପଣମାନଙ୍କର ଇକ୍ୱେସନ୍ 1, ହେଇଯିବ ଆପଣମାନଙ୍କର ଇକ୍ୱେସନ୍ 2। ବୁଝିହେଉଛି କି ନାହିଁ? କ୍ଲିଅର? ଆଚ୍ଛା ଚାଲନ୍ତୁ। ଆଚ୍ଛା ଦେଖନ୍ତୁ, x plus 4 equal to 4x plus y, ହେଲା କି?
ତାହେଲେ କ'ଣ ହେଇଯିବ ନା, ଦେଖନ୍ତୁ, ଆମେ ତାକୁ ସରି, ଏଇ ଏକ୍ସଟାକୁ ଆମେ ଏପଟିକି ନେଇଯିବା, 4x minus X ହେଲା କି? ଆଚ୍ଛା, ତ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 4 ହେଲା। ଏଇ 4ଟା ଏଇଠି ଥାଉ, ଏଇ ଏକ୍ସଟାକୁ ଆମେ ସେପଟିକି ନେଇଯିବା। ତ କେତେ ଆସିଗଲା? 4, sorry, 3x plus y equal to 4। କେତେ ଆସିଲା? ଯାହାକି ଆପଣମାନଙ୍କର ପ୍ରଥମ ସମୀକରଣ। କେତେ ଆସିଲା? 3x plus y equal to 4। କ'ଣ ଆସିଲା? 3x plus y equal to 4 ଆପଣମାନଙ୍କର ପ୍ରଥମ ସମୀକରଣ। ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ, ଦ୍ୱିତୀୟ ଏବଂ ତୃତୀୟକୁ ବ୍ୟବହାର କରି ଆମେ ଗୋଟିଏ ସମୀକରଣ ତିଆରି କରିବା। ବୁଝୁଛି ନାହିଁ? ଦ୍ୱିତୀୟ ଏବଂ ତୃତୀୟ ହେଲା। ଆଚ୍ଛା, ଏଇ ଦ୍ୱିତୀୟ ଏବଂ ତୃତୀୟକୁ ବ୍ୟବହାର କରି ଆମେ ଗୋଟିଏ ସମୀକରଣଟେ କରିବା। 4x plus Y ହେଲା, ଏଇ ୱାଇଟାକୁ ଏପଟିକି ନେଇ ଆସନ୍ତୁ, 4x plus Y ହେଲା କି? କେତେ ଆପଣମାନଙ୍କର ଅଛି? ୱାଇଟାକୁ ଏପଟିକି ନେଇ ଆସିଲେ କ'ଣ? ମାଇନସ୍ ୱାଇ ଇକ୍ୱାଲ୍ ଟୁ 2 ହେଲା କି? ଆଚ୍ଛା, ହେଲା କି? ତାହେଲେ କେତେ ହେଲା? 4x plus y minus y equal to 2। Y y କଟିଗଲା, ତାହେଲେ କେତେ ଆସିଗଲା ଆପଣମାନଙ୍କର? 4x equal to 2। ଆଚ୍ଛା, ଏକ୍ସ କେତେ ହେବ? X equal to 2 by 4, ଯାହାକି ଆପଣମାନଙ୍କର କଟିଗଲେ କେତେ ହେଇଯିବ? 1/2। ଆରେ ଭଲ ତ ହେଲା, ଇଏ ତ ଆମର ସିଧାସଳଖ ଏକ୍ସର ମୂଲ୍ୟ ବାହାରି ପଡ଼ିଲା। ହେଲା, ଏକ୍ସର ମୂଲ୍ୟ କେତେ ବାହାରିଲା? 1/2 ବା 0.5। ଏକ୍ସର ମୂଲ୍ୟ କେତେ ଆସିଲା? 1/2 ବା 0.5। ଏଇ ଯେଉଁ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1ରେ ପୁଟ୍ କରିଦେବା। ହେଲା କି? ସମୀକରଣ 1 କ'ଣ ଥିଲା? ଆଚ୍ଛା, ଲେଖିଦେଉଛି। ଏକ୍ସର ମୂଲ୍ୟ ଆପଣମାନଙ୍କର କେତେ ଆସିଲା? 1/2 ହେଲା। ତ ସମୀକରଣ 1ଟି କ'ଣ ଥିଲା? 3x plus y equal to 4 ହେଲା। ତାହେଲେ 3 ଗୁଣନ 1/2 ମିଶାଣ ୱାଇ ଇକ୍ୱାଲ୍ ଟୁ 4 ହେଲା କି? ତାହେଲେ କେତେ ହେଇଗଲା? 3/2 plus y equal to 4। ତାହେଲେ ୱାଇ କେତେ ହେଇଯିବ? 4 ମାଇନସ୍ 3/2। କେତେ ହେଇଗଲା ଦେଖନ୍ତୁ, ଲସାଗୁ ହେଲା 2, 4 ଦୁଲେ 8, ଫେଡ଼ାଣ 3, କେତେ ହେଇଗଲା ଆପଣମାନଙ୍କର? 5 ବିଭକ୍ତକ 2, 5 ବିଭକ୍ତକ 2 ବା ତାକୁ ଆମେ ଲେଖିପାରିବା କେତେ? 2.5। କେତେ ଲେଖିପାରିବା? 2.5 ହେଲା କି? 2.5। ତ ଏକ୍ସର ମୂଲ୍ୟ ଆମର କେତେ ଆସିଲା ଦେଖନ୍ତୁ ପିଲାମାନେ, ଇଏ ତ ଆମର ବହୁତ ସହଜରେ ବାହାରି ପଡ଼ିଲା। ହେଲା କି? ଦେଖନ୍ତୁ କ'ଣ କଲି, x plus 4 equal to 4x plus y equal to y plus 2 ହେଲା। ଏ ତିନିଟାକ ସମାନ ହେଲା। ଏଇଟାକୁ ଆ ସହିତ କମ୍ପେୟାର କରନ୍ତୁ ବା ଆ ସହିତ କମ୍ପେୟାର କରନ୍ତୁ, ଗୋଟେ ଇକ୍ୱେସନ୍ ବାହାର କରିବେ। ଯାହାକୁ ଯାହା ସହିତ କମ୍ପେୟାର କରିକି ଯେକୌଣସି ଦୁଇଟି ଇକ୍ୱେସନ୍ ଆମେ ବାହାର କରିବା। ଆକୁ ଆ ସହିତ କରନ୍ତୁ ବା ଆ ସହିତ କରନ୍ତୁ, ତାପରେ ଆକୁ ଆ ସହିତ କରନ୍ତୁ, ନହେଲେ ହେଲା କି, ମାନେ ପରସ୍ପର କମ୍ପେୟାର କରିକି ଆମେ ଦୁଇଟି ଇକ୍ୱେସନ୍ରେ ପରିଣତ କରିଦେବା। ତ ଏକ୍ସ ଆମର କେତେ ବାହାରିଲା? ଏକ୍ସ ଆମର ବାହାରିଛି, ଏକ୍ସ ବାହାରିଛି ଆମର 1/2 ବା 0.5 ହେଲା କି? ୱାଇ କେତେ ବାହାରିଲା? ୱାଇ ବାହାରିଛି ଆପଣମାନଙ୍କର 5/2 ବା 2.5 ହେଲା କି? ଆଚ୍ଛା, ସେ କ'ଣ କହିଛି ଯେ ସମବାହୁ ତ୍ରିଭୁଜର ବାହୁ ଚେକ୍ କରିଦେବା, ସବୁ ବାହୁ ଗୁଡ଼ିକ ସମାନ ଆସୁଛି କି ନାହିଁ। ଏକ୍ସ ପ୍ଲସ୍ 4, ତ ଏକ୍ସ ପ୍ଲସ୍ 4 ହେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 4, ତା ମାନେ ଏକ୍ସଟା କେତେ ଅଛି? 0.5 ପ୍ଲସ୍ 4 କେତେ ହେଲା? 4.5। ତ ସମବାହୁ ତ୍ରିଭୁଜର ବାହୁ କେତେ ଆସିଗଲା? 4.5 cm ହେଲା, 4.5 cm। ତ ଅନ୍ୟ ବାହୁ ଗୁଡ଼ିକ ଚେକ୍ କରିଦେବା, ସବୁ ବାହୁ ତ ସମାନ ହେବ, ଚେକ୍ କରିଦେବା। 4x minus y, 4x minus y କ'ଣ? 4x minus, ସରି, ଏଟା ପା ପ୍ଲସ୍ ଆମର କରେକ୍ସନ୍ କରିଥିଲେ, 4x plus y, 4x ମାନେ 4 ଗୁଣନ ଏକ୍ସଟା 0.5, ୱାଇଟା ହେଉଛି, ୱାଇ କେତେ ହେଉଛି? ପ୍ଲସ୍ 2.5। ଦେଖନ୍ତୁ, ଇଏ ହେଇଗଲା ଆପଣମାନଙ୍କର 2 ହେଲା କି? 2 ମିଶାଣ 2.5 ହେଇଗଲା କି ନାହିଁ? 4.5 ହେଲା କି? ଆଚ୍ଛା, ଏ ବାହୁ ବି 4.5 ଆସିଲା। ଆଉ ଗୋଟେ ରହିଗଲା ବାକି y plus 2, y plus 2, y କେତେ ଆସିଛି? ୱାଇ ଆସିଛି 2.5, ଆଉ ୱାଇ ପ୍ଲସ୍ 2, 2 ମିଶାଇ ଦିଅନ୍ତୁ, କେତେ ହେଇଗଲା? 4.5 ହେଲା କି?
ଦେଖନ୍ତୁ, ସବୁ ବାହୁ ଗୁଡ଼ିକ ଆମର 4.5 ସେମି ଲେଖାଏଁ ବାହାରିଗଲା। କେତେ? ବାହୁର ଦୈର୍ଘ୍ୟ 4.5, କେତେ? 4.5 cm। ବୁଝିଲା? ହେଲା କି? ଅତଏବ ହେଲେ, ଅତଏବ ବାହୁର ଦୈର୍ଘ୍ୟ ସ୍ଥିର କର। ଅର୍ଥ ଆମେ କ'ଣ ଲେଖିବା? ଅତଏବ ବାହୁର ଦୈର୍ଘ୍ୟ 4.5 cm। ବୁଝିଲା କି ପିଲାମାନେ? ଏଇଟା କରେକ୍ସନ୍ କରିବେ, 4x plus y। ବୁଝିଲା କି? ହେଲା, ଏଇଟାକୁ ଆପଣମାନେ କରେକ୍ସନ୍ କରିବେ, 4x plus y। ବୁଝିଲା କି ରେ? କ୍ଲିଅର୍? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଦେଖନ୍ତୁ। ABCD ଆୟତକ୍ଷେତ୍ରର AB ବାହୁ equal to 3x plus y semi, ହେଲା କି? BC ବାହୁ equal to 3x plus 2 semi, CD ବାହୁ equal to 3y minus 2x semi O DA ବାହୁ equal to y plus 3 semi ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା କି? ଆଚ୍ଛା, ଆମେ ଗୋଟେ ଆୟତକ୍ଷେତ୍ରଟି ଅଙ୍କନ କରିଦେବା। ହେଲା କି? ଦେଖନ୍ତୁ, ଗୋଟେ ଆୟତକ୍ଷେତ୍ର ABCD। ପ୍ରଶ୍ନ ଅନୁସାରେ ଆମେ ଲେଖିଦେବା AB ବାହୁ equal to 3x plus y, AB ହେଉଛି 3x plus y। ବୁଝିହେଲା? ଆଚ୍ଛା, BC 3x plus 2 ହେଲା। ଆଚ୍ଛା, ତାପରେ BC CD, CD ହେଉଛି 3y minus 2x ହେଲା। ଆଚ୍ଛା, ତାପରେ DA ହେଉଛି y plus 3। ଏତିକି ଦେଇଛି। ସିଏ କହିଛି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା। ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ତାମାନେ ଏଠି AB ବାହୁ, ତାମାନେ ଦେଖନ୍ତୁ ଏଇଟା ହେଉଛି, ସରି, ଦେଖନ୍ତୁ ଏଇ ଚିତ୍ରରେ ଏଇଟା ହେଉଛି ଆପଣମାନଙ୍କର ଦୈର୍ଘ୍ୟ ହେଲା, ଏଇଟା ହେଉଛି ପ୍ରସ୍ଥ ହେଲା, ଏଇଟା ହେଉଛି ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ତାହେଲେ BC ବାହୁ ଗୁଣନ AB ବାହୁ କରିଦେଲେ ଆମର କ'ଣ ଆସିବ? କ୍ଷେତ୍ରଫଳ ଆମର ପଳେଇ ଆସିଯିବ। ହେଲା କି? ଆଚ୍ଛା, ତ ଏଇ ବାହୁ ପ୍ରତ୍ୟେକ ବାହୁ ବାହାର କରିବା କେମିତି, ମାନେ ଦୈର୍ଘ୍ୟ ଏବଂ ପ୍ରସ୍ଥ ବାହାର କରିବା କେମିତି ଦେଖନ୍ତୁ। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆଚ୍ଛା ୱାଇ ପ୍ଲସ୍ ଏଇଟା କେତେ ଥିଲା? ୱାଇ ପ୍ଲସ୍ 3। ତାମାନେ AD ବର୍ତ୍ତମାନ ଏଇ ଆୟତକ୍ଷେତ୍ରରେ ଦେଖନ୍ତୁ ଦୈର୍ଘ୍ୟ କିଏ କିଏ, ଦୈର୍ଘ୍ୟ କିଏ କିଏ? ଦୈର୍ଘ୍ୟ ହେଉଛି BC, BC ଆଉ AD ହେଲା କି? ଦୈର୍ଘ୍ୟ ହେଉଛନ୍ତି ଏଇ BC, BC ସହ AD ସମାନ, କାହିଁକିନା ସେ ଦୈର୍ଘ୍ୟ ନା। ତ ତେଣୁ ଆମେ ଲେଖିପାରିବା ଯେ 3x plus 2 equal to y plus 3 ଲେଖିପାରିବା ନାହିଁ। ଲେଖିକି ୟାକୁ ଲେଖିକି ଗୋଟେ ଇକ୍ୱେସନ୍ ଆମେ ବାହାର କରିବା। ହେଲା, ଗୋଟେ ଇକ୍ୱେସନ୍ ଆମେ ପାଇଗଲେ ଦୈର୍ଘ୍ୟରୁ। ହେଲା, ସେହିପରି ପ୍ରସ୍ଥ AB equal to CD, CD ହେଲା। ତାହେଲେ AB କେତେ ଅଛି? 3x plus y equal to CD କେତେ ଅଛି? 3y minus 2x ହେଲା। ବର୍ତ୍ତମାନ ପ୍ରସ୍ତକୁ ବ୍ୟବହାର କରି ଆମେ ଆଉ ଗୋଟେ ଇକ୍ୱେସନ୍ ପାଇଯିବା। ହେଲା, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଆମେ ସଲ୍ଭ କଲେ ଏକ୍ସ ୱାଇର ମୂଲ୍ୟ ଆମେ ପାଇଯିବା। ବୁଝିଲା କି? ବୁଝୁଛି ନାହିଁ? ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଚାଲନ୍ତୁ ଇକ୍ୱେସନ୍ ବାହାର କରିବା। ହେଲା କି? ଦୈର୍ଘ୍ୟକୁ ବ୍ୟବହାର କରି ଆମେ ଇକ୍ୱେସନ୍ ବାହାର କରିବା ଏବଂ ପ୍ରସ୍ତକୁ ବ୍ୟବହାର କରି ଆମେ ଗୋଟେ ଇକ୍ୱେସନ୍ ବାହାର କରିବା। ବୁଝିହେଉଛି କି ନାହିଁ? ଆଚ୍ଛା, ଚାଲନ୍ତୁ ବର୍ତ୍ତମାନ ଆମେ ଦୈର୍ଘ୍ୟ ଆମର କେତେ ଥିଲା ରେ ପିଲାମାନେ? BC ହେଲା କି? BC ଆଉ ଥରେ ଏଠି ଚିତ୍ରଟା ଟିକେ କରିଦେବା। ହେଲା କି? ABCD ହେଲା କି? ପିଲାମାନେ ଏତିକି ବଡ଼ ସ୍କ୍ରିନ୍ରେ ଟିକେ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ହେଲା କି? ଆଚ୍ଛା, ଦେଖନ୍ତୁ ଦୈର୍ଘ୍ୟ ଆମର କିଏ? AD ଆଉ BC। ହେଲା, କମ୍ପେୟାର କରନ୍ତୁ AD କାହିଁ, AD ଆଉ BC, BC ହେଉଛି 3x plus 2, ତାହେଲେ 3x plus 2 equal to AD ବା DA y plus 3 ହେଲା। ଆଚ୍ଛା, ଆକୁ ଗୋଟେ ଇକ୍ୱେସନ୍ରେ କନଭର୍ଟ କରିବା। 3x plus 2, ଏଇ ୱାଇଟା ଏପଟେ ପଳେଇ ଆସିଲେ କେତେ ହେଇଯିବ? ମାଇନସ୍ ୱାଇ ହେଲା, କେତେ ହେଇଯିବ? ସରି, ହଉ ଠିକ୍ ଅଛି, ଦେଖିବା। ଆଚ୍ଛା ପିଲାମାନେ, ଆଉ ଥରେ ମୁଁ ଲେଖିଦେଉଛି 3x 3x ରହିଲା, ଅଜ୍ଞାତ ପଦ ଗୋଟେ ପଟ, ଅଜ୍ଞାତ ପଦକୁ ଗୋଟେ ପଟ କରିଦେଉଛି, 3x minus Y ହେଲା କି? ଆଚ୍ଛା, ଏପଟେ 3 ଥାଉ, ୱାଇଟା ଏପଟିକି ପଳେଇ ଆସିଲା, 2ଟା ସେପଟିକି ପଳେଇଗଲା, ହେଲା। ତ ମାଇନସ୍ 2 କେତେ ହେଇଗଲା? 3x minus y equal to କେତେ ଆସିଗଲା? 1 ଆସିଗଲା, ହେଲା କି? 3x minus y, 3x minus y ଆପଣମାନଙ୍କର କେତେ ଆସିଲା? 1, ଯାହାକି ଆପଣମାନଙ୍କର ପ୍ରଥମ ସମୀକରଣ। ଏ ପ୍ରଥମ ସମୀକରଣ କେମିତି ପାଇଲେ? ଏଇ ଦୈର୍ଘ୍ୟକୁ ବ୍ୟବହାର କରି ଆମେ ପ୍ରଥମ ସମୀକରଣ ପାଇଗଲେ, ହେଲା କି? ଆଚ୍ଛା, ସେହିପରି ପ୍ରସ୍ଥକୁ ବ୍ୟବହାର କରି ଆମେ ଦ୍ୱିତୀୟ ସମୀକରଣ ପାଇବା। ଲେଖିଦେଉଛି ଏ ବି ସି ଡି। ବର୍ତ୍ତମାନ ଏଇ ପ୍ରସ୍ଥକୁ ବ୍ୟବହାର କରି ଆମେ ଦ୍ୱିତୀୟ ସମୀକରଣ ପାଇବା। କ'ଣ ଅଛି? A B equal to C D, ହେଲା କି? ତାମାନେ 3x plus y equal to C D କେତେ ଅଛି? 3y minus 2x, ହେଲା। ଆଚ୍ଛା, ତାହେଲେ ଏଇଟା କେତେ ହେଇଯିବ? ସବୁକୁ ଆମେ ବାମ ପଟିକି ନେଇ ଆସିବା, ହେଲା କି? ସବୁଗୁଡ଼ାକୁ ଆମେ ବାମ ପଟିକୁ ନେଇ ଆସିବା। 3x plus y minus 2 ଏକ୍ସଟା ଏପଟେ ଆସିଲେ କେତେ ହେଇଯିବ? ପ୍ଲସ୍ 2x, ହେଲା। 3 ୱାଇଟା ସେପଟେ ଗଲେ କେତେ ହେଇଯିବ? Minus 3 y equal to 0, ହେଲା। ଆଚ୍ଛା, ଦେଖନ୍ତୁ, 3x plus 2x କେତେ ହେଇଯିବ? 5x, ହେଲା। Plus y minus 3 y କେତେ ହେଇଯିବ? Minus 2 y equal to 0। ଏଇଟା ଆପଣମାନଙ୍କର ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ? 5x, ହେଲା, 5x minus 2 y, 5x minus 2 y equal to 0। ଏଇଟା ଆପଣମାନଙ୍କର ଦ୍ୱିତୀୟ ସମୀକରଣ, ଯାହାକି ଆମେ ପ୍ରସ୍ଥକୁ ଇକ୍ୱାଲ୍ କରି ପାଇଲେ, ହେଲା। ପ୍ରସ୍ଥକୁ ଇକ୍ୱାଲ୍ କରି ପାଇଲେ। ବୁଝୁଛି କି ନାହିଁ? ଆଉ ଥରେ ଲେଖିଦେଉଛି ଯେ ଆମେ କ'ଣ ଦୈର୍ଘ୍ୟ BC equal to DA କୁ ବ୍ୟବହାର କରି ଆମେ ପାଇଲେ ଯେ 3x minus y equal to 1, ପ୍ରଥମ ସମୀକରଣ। ଏବଂ ଏଇଟା ହେଉଛି ଦୈର୍ଘ୍ୟକୁ ବ୍ୟବହାର କରିକି, ହେଲା କି? ତାପରେ ପ୍ରସ୍ଥକୁ ବ୍ୟବହାର କରିକି ଆମେ ପାଇଲେ ଯେ A B equal to, A B ସହିତ କିଏ ଥିଲା? ଏ ବି ସହ ଥିଲା C D, A B C D, ହେଲା। ଆଚ୍ଛା, ପାଇଲେ କ'ଣ? 5x minus 2 y equal to 0 ପାଇଲେ ଆମେ ଦ୍ୱିତୀୟ ସମୀକରଣ, ହେଲା କି? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏହି ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣକୁ ସମାଧାନ କରିବା, ହେଲା କି? ଆଚ୍ଛା, ଏଇଠି ଟିକେ ଲକ୍ଷ୍ୟ କରନ୍ତୁ, ଆମେ ଯଦି ୱାଇକୁ ଇକ୍ୱାଲ୍ କରିଦେବା, ହେଲା, ଏଠି ଦ୍ୱିତୀୟ ସମୀକରଣରେ ୱାଇର କୋଫିସିଏଣ୍ଟ -2 ଅଛି। ଆଚ୍ଛା, ଆମେ ସେମିତି ନ କରିକି ଦେଖନ୍ତୁ ପିଲାମାନେ, 3x, ହେଲା କି? ଆଚ୍ଛା, ଆମେ କ'ଣ କରିବା ନା ଏଇ ଯେଉଁ ଦୁଇଟାକୁ ଆମେ ଏଠି ଗୋଟେ ଦୁଇଟା ଗୁଣିଦେବା। ତାହେଲେ 2 ଗୁଣନ 3x minus y equal to 1, ହେଲା। କରିଦେଲେ କେତେ ହେଇଯିବ? ଆଚ୍ଛା, ତା ତଳେ ଲେଖିଦିଅନ୍ତୁ 5x minus 2 y equal to 0, ହେଲା। ବର୍ତ୍ତମାନ ଏଇ ଲାଇନ୍ଟା ଆପଣମାନଙ୍କର କ'ଣ ହେଇଯିବ ଯେ ଦେଖିଦିଅନ୍ତୁ, ମୁଁ ଆଉଥରେ କରିଦେଉଛି। କ'ଣ ହେଇଯିବ ଯେ ଆମେ 2 ଗୁଣନ, ହେଲା କି, 2 ଗୁଣନ 3x minus y equal to 1, 5x, ହେଲା। ଆଚ୍ଛା, 5x minus 2 y equal to 0। ଏଇଟା ଦେଖନ୍ତୁ କେତେ ହେଇଯିବ? 6x minus 2 y equal to 2। ଅପସାରଣ, ହେଲା କି? ଅପସାରଣ ମାଧ୍ୟମରେ ସମାଧାନ କରୁଛି, ହେଲା କି? 5x minus 2 y equal to 0, ହେଲା। ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍, ଇଏ ମାଇନସ୍ ଅଛି ପ୍ଲସ୍ ହେଇଯିବ, ହେଲା କି? ଇଏ ମାଇନସ୍, ହେଲା କି? ଆଚ୍ଛା, ତାହେଲେ କେତେ ହେଇଗଲା? Plus 2 y minus 2 y କଟିଗଲା, ହେଲା। 6x ରୁ 5x ଗଲେ କେତେ ହେଇଗଲା? ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ ଆପଣମାନଙ୍କର କେତେ ଆସିଲା? 2। X equal to 2। X equal to କେତେ ଆସିଲା? ଏକ୍ସ ଇକ୍ୱାଲ୍ ଟୁ ଆପଣମାନଙ୍କର 2 ଆସିଲା, ହେଲା। ଏକ୍ସର ମୂଲ୍ୟକୁ ଯଦି ଆମେ ପ୍ରଥମ ସମୀକରଣରେ ପକାଇଦେବା, ଏଇଥିରେ ପକାଇଦେଲେ କେତେ ଆସିବ ଦେଖନ୍ତୁ, 3 ଗୁଣନ 2 ଫେଡ଼ାଣ ୱାଇ ସମାନ 1, ତାହେଲେ 6 ଫେଡ଼ାଣ ୱାଇ ସମାନ 1, ହେଲା କି? ତାହେଲେ ୱାଇଟାକୁ ସେପଟିକି ନେଇଯିବା, 6 ଫେଡ଼ାଣ 1 ସମାନ ୱାଇ, ତାହେଲେ ୱାଇ କେତେ ଆସିଗଲା? ୱାଇ ଇକ୍ୱାଲ୍ ଟୁ 5 ଆସିଗଲା। ୱାଇର ମୂଲ୍ୟ କେତେ ଆସିଲା? ୱାଇର ମୂଲ୍ୟ 5 ଆସିଲା।
ହେଲା କି? ଆଚ୍ଛା, ୱାଇର ମୂଲ୍ୟ 5 ଆସିଲା। ଏକ୍ସର ମୂଲ୍ୟ କେତେ ଆସିଥିଲା? ଏକ୍ସର ମୂଲ୍ୟ ଆସିଥିଲା ଆପଣମାନଙ୍କର 2, ୱାଇର ମୂଲ୍ୟ ଆସିଲା 5। ବୁଝିଲା? ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 5। ଆଚ୍ଛା, ଏଇ ଟିକେ ଆୟତ ଚିତ୍ରଟା କରିଦିଅନ୍ତୁ, ABCD। ହେଲା, ତ ଦୈର୍ଘ୍ୟ ଆମର କେତେ ଥିଲା? ଦୈର୍ଘ୍ୟ ଥିଲା BC, ତାହେଲେ BC କେତେ ହେବ? ଦୈର୍ଘ୍ୟ ହେଉଛି BC, BC କେତେ ଥିଲା? BC ଥିଲା 3x plus 2 ସମାନ କେତେ ହେଇଗଲା? 3x 3 ଗୁଣନ 2 ପ୍ଲସ୍ 2 କେତେ ହେଇଗଲା? 3 2 6, 6 2 8। ଦୈର୍ଘ୍ୟ ହେଇଗଲା BC ହେଇଗଲା କେତେ? 8। BC ହେଇଗଲା 8। ଜାଣି ହେଉଛି କି ନାହିଁ? ଆଚ୍ଛା, ତାପରେ ପ୍ରସ୍ଥ କେତେ ଥିଲା? AB ପ୍ରସ୍ଥ ଥିଲା, AB ପ୍ରସ୍ଥ ଥିଲା AB ହେଲା। AB କେତେ ଥିଲା? 3x plus y, 3x plus y, 3x plus y। ତାହେଲେ 3x ମାନେ 3, 3 ଗୁଣନ 2 ପ୍ଲସ୍ 5 ୱାଇ କେତେ ହେଇଗଲା? 3 2 6, 6 5 11 ହେଲା। ପ୍ରସ୍ଥ କେତେ ହେଇଗଲା? 11 ହେଲା କି? ପ୍ରସ୍ଥ ପିଲାମାନେ ଆମର କେତେ ଆସିଲା? 11। ଆଚ୍ଛା ପିଲାମାନେ, ଏଠି କ'ଣ ପ୍ରସ୍ଥଟା ବଡ଼ ହେଇଗଲା, ତାହେଲେ ଇଏ ଆସିଲା ଆପଣମାନଙ୍କର 11 ହେଲା କି? ପ୍ରସ୍ଥ ଆସିଗଲା 11। ତାମାନେ ପିଲାମାନେ ଆମେ କ'ଣ କରିଥାନ୍ତେ ଯେ ଆମେ ପ୍ରସ୍ଥ ଏଠି ଆପଣମାନଙ୍କର ବଡ଼ ଆସିଲା ତ ଚଳିବ, ହେଲା କି? ଠିକ୍ ଅଛି, ହେଲା। ତାହେଲେ ଦୈର୍ଘ୍ୟ ଆସିଗଲା ଆପଣମାନଙ୍କର 8। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମର ପ୍ରସ୍ଥ 8 ଆସିଲା, ଦୈର୍ଘ୍ୟ 11 ଆସିଲା, ହେଲା କି? ପ୍ରଶ୍ନ ହିସାବରେ ଆମେ ଯିବା, ଯାହା ବି ବାହାରୁଛୁ ଉତ୍ତର ବାହାରୁ, ହେଲା କି? ଆଚ୍ଛା, ତ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ 8 ଗୁଣନ 11 ସମାନେ 88 ବର୍ଗ ସେମି, ହେଲା କି? ବୁଝିଲା? ଉତ୍ତର ଆସିଲା କେତେ ଆମର? 88 ବର୍ଗ ସେମି। କ'ଣ ଆସିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 88 ବର୍ଗ ସେମି, ହେଲା କି? ପିଲାମାନେ, ଆମେ ଏଇଟାକୁ କ'ଣ କଲେ ମୁଁ ଆଉଥରେ କହିଦେଉଛି। ଗୋଟେ ଆୟତକ୍ଷେତ୍ରଟି ଅଙ୍କନ କରିଦେଲି, ହେଲା କି? ABCD ହେଲା। ତାପରେ AB କେତେ ଅଛି? 3x plus y ହେଲା। ଆଚ୍ଛା, BC ଅଛି 3x plus 2, CD ଅଛି 3y minus 2x, DA ଅଛି y plus 3, ହେଲା କି? ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଦୈର୍ଘ୍ୟ, ହେଲା। ଦୈର୍ଘ୍ୟକୁ ଇକ୍ୱାଲ୍ କଲି, ଦୈର୍ଘ୍ୟକୁ ଇକ୍ୱାଲ୍ କରିକି ପ୍ରଥମ ସମୀକରଣ ପାଇଲି, ବୁଝିଲା? ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ ଏଇ ପ୍ରସ୍ଥକୁ ଇକ୍ୱାଲ୍ କଲି, ପ୍ରସ୍ଥକୁ ଇକ୍ୱାଲ୍ କରିକି ମୁଁ ଦ୍ୱିତୀୟ ସମୀକରଣ ପାଇଲି, ହେଲା। ଦ୍ୱିତୀୟ ସମୀକରଣ ପାଇଲି, ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦୁଇଟି ସମୀକରଣକୁ ସମାଧାନ କରି ମୁଁ ଏକ୍ସ ଏବଂ ୱାଇର ମୂଲ୍ୟ ପାଇଗଲି, ହେଲା। ଏକ୍ସ ଏବଂ ୱାଇର ମୂଲ୍ୟ ପାଇଗଲି, ବୁଝିଲା କି? ତାପରେ ଦୈର୍ଘ୍ୟ ବାହାର କଲି, ଦୈର୍ଘ୍ୟ ବାହାର କଲି, ତାପରେ ପ୍ରସ୍ଥ ବାହାର କଲି। ଦୈର୍ଘ୍ୟ ଏବଂ ପ୍ରସ୍ଥ ବାହାର କଲି କି, ହେଲା କି? କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପକାଇକି ମୁଁ ଆନ୍ସାର୍ ବାହାର କରିଦେଲି ଯେ 88 ବର୍ଗ ସେମି, ବୁଝିଲା କି ନାହିଁ? ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେମି, ବୁଝିଲା କି ନାହିଁ ପିଲାମାନେ? ବୁଝିଲା ତ? କ୍ଲିଅର? ଆଚ୍ଛା ପିଲାମାନେ, ଏହି ପ୍ରଶ୍ନଟା ଆମେ ଯଦି ଏମିତି ନେଇଥାନ୍ତେ, ଆମେ ପୂର୍ବରୁ ଏଟାକୁ ଉପରେ ନେଇଥିଲେ, ହେଲା କି? ABCD ଏମିତି ନ ନେଇକି ଆମେ ଯଦି ଏମିତି ନେଇଥିଲେ ABCD, ଏମିତି ଯଦି ନେଇଥାନ୍ତେ ତାହେଲେ AB ଆସିଥାନ୍ତା 11, BC ଆସିଥାନ୍ତା 8, ତାହେଲେ ଦୈର୍ଘ୍ୟ ବଡ଼ ହେଇଥାନ୍ତା, ଦୈର୍ଘ୍ୟ ବଡ଼ 11 ହେଇଥାନ୍ତା, ପ୍ରସ୍ଥ ସାନ 8 ହେଇଥାନ୍ତା। ଏମିତି କରିଥିଲେ ଠିକ୍ ହେଇଥାନ୍ତା। ତ ଫିଗରରୁ କିଛି ପିଲାମାନେ ନାହିଁ, ଆମର ଉତ୍ତର ବାହାରିବା ଆବଶ୍ୟକ, ହେଲା କି? ଯଦି ତୁମକୁ ପ୍ରଥମ ଫିଗରଟା ଡାଉଟ୍ ଲାଗୁଛି, ଅସୁବିଧା ହେଉଛି, ତେବେ ଏଇ ଫିଗର କରିକି ଆଉ ଥରେ ଉତ୍ତର ବାହାର କର, ହେଲା କି? ଦେଖନ୍ତୁ, 11 ଅଷ୍ଟା 88 ବର୍ଗ ସେମି, ହେଲା କି? ବର୍ଗ ସେମି, ବୁଝିଲା? ତ ପିଲାମାନେ ତମେ ଏଇ ଫିଗରରେ ଟିକେ କରିଦେବ, ହେଲା? ABCD, ହେଲା କି? ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖନ୍ତୁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ହେଲା କି? ଆଚ୍ଛା, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ହେଲା କି? ଆଉ ଥରେ ପ୍ରଶ୍ନ କରିଦେବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ହେଲା କି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଅଛି, ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ସେ ସଂଖ୍ୟାଟା ହେଉଛି ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ବୁଝିଲା କି? ସଂଖ୍ୟାଟା କ'ଣ? ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ହେଲା। ଏବଂ ସଂଖ୍ୟାଟିରେ ଯଦି ଆମେ 18 ମିଶାଇବା, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ତେବେ ସଂଖ୍ୟାଟି ଆମେ କେତେ ସ୍ଥିର କରିବା? ଠିକ୍ ଅଛି ପିଲାମାନେ। ଆଚ୍ଛା ଦେଖନ୍ତୁ, ମନେକର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ହେଲା କି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କଟା ହେଉ, ଏକକ ଅଙ୍କ ଆପଣମାନଙ୍କର କେତେ ହେଉ? ୱାଇ ହେଉ। ଦଶକ ଅଙ୍କଟି କେତେ ହେଉ? ଏକ୍ସ ହେଉ। ତାହେଲେ ସଂଖ୍ୟାଟି ଆମର ଏଇ ଫର୍ମରେ ଆସିବ। ତାର ବିସ୍ତାରିତ ରୂପଟା କେତେ ହେବ? 10x plus Y. କେତେ ଆସିବ? 10x plus Y ହେଲା। ତାକୁ ଯଦି ଆମେ ଓଲଟେଇକି ଲେଖିବା, ଓଲଟେଇକି ଯଦି ଆମେ ଲେଖିବା କେତେ ହେବ? 10y plus X. ତାମାନେ ଏଇ ଫର୍ମରେ ଆପଣମାନଙ୍କର ପଳେଇ ଆସିବ ୱାଇ ଏକ୍ସ। ବୁଝିଛି ନାହିଁ? ଏଇଟା କିନ୍ତୁ ସଂଖ୍ୟା ନୁହଁ, ହେଲା, ଏଇ ରୂପରେ ହିଁ ଆସିବ, ହେଲା କି? ଆଚ୍ଛା, ଜାଣି ହେଉଛି। ଏହି ହିସାବରେ ଆମେ ବର୍ତ୍ତମାନ ପ୍ରଶ୍ନଟିକୁ ସମାଧାନ କରିବା, ହେଲା କି? ଆଚ୍ଛା, ତାହେଲେ କ'ଣ ହେଲା? ଏକକ ଅଙ୍କକୁ କେତେ ନେଲେ? ୱାଇ। ଦଶକ ଅଙ୍କକୁ କେତେ ନେଲେ? ଏକ୍ସ। ହେଲା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ ହେଲା? 10x plus Y ହେଲା, 10x plus Y ହେଲା। ପ୍ରଥମ ବାକ୍ୟ ସେ କ'ଣ କହୁଛି? ପ୍ରଥମ ବାକ୍ୟକୁ ପଢ଼ିକି ଆମେ ଗୋଟେ ସମୀକରଣ ତିଆରି କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କେତେ ହେଲା? 10x plus Y. ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାର ଅଙ୍କ ଦ୍ୱୟ କେତେ ଅଛି? ଗୋଟେ ଅଛି ୱାଇ ଅଛି, ଗୋଟେ ଅଛି ଏକ୍ସ ଅଛି। ତାହେଲେ କ'ଣ ହେବ? 4 ଗୁଣନ ଏକ୍ସ ପ୍ଲସ୍ ୱାଇ ହେଲା। ବୁଝିହେଲା କି ନାହିଁ? ସେ କହୁଛି କି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ସେଇ ସଂଖ୍ୟାଟା? ଯେ ସେମାନଙ୍କର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ସହ ସମାନ। ଅଙ୍କ ଦ୍ୱୟର ଯୋଗଫଳ କେତେ? ଏକ୍ସ ପ୍ଲସ୍ ୱାଇ ଗୁଣନ 4 ହେଲା। ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ସମୀକରଣ। ମାନେ ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିବେ, ହେଲା, ୟାକୁ ଟିକେ ସିମ୍ପ୍ଲିଫାଏ କରିକି ପ୍ରଥମ ସମୀକରଣ ବାହାର କରିବା, ହେଲା କି? ଆଚ୍ଛା, ବାହାର କରିଦେବା ଚାଲନ୍ତୁ ଏକାଥରେ। କେତେ ହେଉଛି? 10x plus y equal to 4 into x plus y ହେଲା, implies 10x plus y equal to 4x plus 4y ହେଲା କି? ଆଚ୍ଛା, ସବୁକୁ ଆମେ ବାମପଟେ ରଖିଦେବା। 10x plus y minus 4x minus 4y equal to 0। ତାହେଲେ କ'ଣ ହେଲା? 10xରୁ 4x ଗଲେ କେତେ? 6x। 6x ହେଲା, ମାଇନସ୍ ଏଇ y plus y minus 4y କେତେ ହେଇଯିବ? Minus 3y equal to 0। ତାମାନେ 6x minus 3y equal to 0। କ'ଣ ଆସିଲା? 6x minus 3y equal to ଆପଣମାନଙ୍କର 0 ଆସିଲା, ହେଲା। ତାକୁ ଯଦି ଆଉ ଟିକେ ସରଳ କରିଦେବା କ'ଣ ହେଇଯିବ? 2ରେ କାଟି ଦିଅନ୍ତୁ, 2ରେ, ସରି 3ରେ କାଟିଦେଲେ ଇଏ ହେଇଯିବ ଆପଣମାନଙ୍କର 2x, ହେଲା କି? 2x minus y, 2x minus y equal to 0। ଏଇଟା ହେଇଯିବ ଆପଣମାନଙ୍କର ପ୍ରଥମ ସମୀକରଣ। ବୁଝିଲା? ବୁଝିଲା କି ନାହିଁ? କ'ଣ ଆସିଲା? 2x minus y equal to 0, 2x minus y equal to 0। ଦେଖନ୍ତୁ, ପ୍ରଥମ ବାକ୍ୟକୁ ପଢ଼ିକି ଆମେ କ'ଣ ପାଇଲେ? 2x minus y equal to 0, ପ୍ରଥମ ସମୀକରଣ ପାଇଗଲେ। ବୁଝିଲା କି? ଆଚ୍ଛା, ତାପରେ ଦେଖିବା ଦ୍ୱିତୀୟ ବାକ୍ୟଟିକୁ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟା କେତେ? 10x plus y। ସେଥିରେ 18 ଯୋଗ କଲେ କ'ଣ ହେଇଯିବ? ସ୍ଥାନ ବଦଳିଯିବ। ତାମାନେ 10y plus x ହେଇଯିବ, ହେଲା। ତାମାନେ ମନେକର ଗୋଟେ ସଂଖ୍ୟାଟି 37 ନା, ସେଇଥିରେ ତାର ସ୍ଥାନ ବଦଳିଯିବ, ମାନେ 73 ହେଇଯିବ, ହେଲା। ଏଇଭଳି ସେ କହୁଛି ଯେ ସଂଖ୍ୟାଟିରେ 18 ଯୋଗ କଲେ ତାର ସ୍ଥାନ ବଦଳିଯିବ, 37 ଥିବ 73 ହେଇଯିବ। ବୁଝିଛି ନାହିଁ? ଆଚ୍ଛା, ଏଇଟାକୁ ବ୍ୟବହାର କରି ଆମେ ଦ୍ୱିତୀୟ ସମୀକରଣ ବାହାର କରିବା, ହେଲା। ଆଚ୍ଛା, ତାହେଲେ ଦେଖନ୍ତୁ, 10x plus y plus 18 equal to କେତେ ଆସିଛି? ଇକ୍ୱାଲ୍ ଟୁ ଆମମାନଙ୍କର 10y plus x, ହେଲା। ଅଜ୍ଞାତ ପଦ ଗୁଡ଼ିକୁ ବାଁ ପଟିକି ନେଇ ଆସିବା। 10x plus y minus 10y minus x equal to minus 18, ହେଲା।
ଅଜ୍ଞାତ ପଦକୁ ବାମ ପଟରେ, ସଂଖ୍ୟା ଗୁଡ଼ିକୁ ଡାହାଣ ପଟେ। ହେଲା, 10 ଏକ୍ସରୁ ଏକ୍ସ ଗଲା, କେତେ ହେଇଯିବ? 9 ଏକ୍ସ। ହେଲା, ୱାଇରୁ minus plus y minus 10 y କେତେ ହେଇଯିବ? ମାଇନସ୍ କେତେ ହେଇଗଲା? 9 ୱାଇ। ହେଲା, ଇକ୍ୱାଲ୍ ଟୁ ମାଇନସ୍ 18। ଦେଖନ୍ତୁ, ତାକୁ ଯଦି ଆମେ 9ରେ କାଟିଦେବା, 9ରେ କାଟିଦେଲେ କେତେ ହେଇଯିବ? X minus y equal to minus 2। ହେଲା, 9ରେ କାଟିଦେଲେ କେତେ ହେଇଗଲା? X minus y equal to minus 2, ଯାହାକି ଆପଣମାନଙ୍କର ଦ୍ୱିତୀୟ ସମୀକରଣ। ବୁଝିହେଲା? ଆଚ୍ଛା, ତ ଏଇ ଦ୍ୱିତୀୟ ବାକ୍ୟକୁ ଆମେ ପଢ଼ିକି କ'ଣ ପାଇଲେ? X minus y equal to minus 2, ଯାହାକି ଆପଣମାନଙ୍କର ଦ୍ୱିତୀୟ ସମୀକରଣ। ବୁଝିହେଲା? ଆଚ୍ଛା, ପିଲାମାନେ ନୋଟ୍ କରି ରଖନ୍ତୁ, ହେଲା କି? ଆଚ୍ଛା, ପ୍ରଥମ ସମୀକରଣ କ'ଣ ପାଇଥିଲେ? 2x minus y equal to 0। ହେଲା, ପ୍ରଥମ ସମୀକରଣ ପାଇଥିଲେ। ଦ୍ୱିତୀୟ ସମୀକରଣ କ'ଣ ପାଇଲେ? X minus y equal to minus 2। ହେଲା ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଆମେ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ଫେଡ଼ିଦେବା। ହେଲା, ଫେଡ଼ିଦେଲେ କ'ଣ ହେଇଯିବ ନା, ଆର ଚିହ୍ନ ବଦଳିଗଲା, ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଗଲା, ମାଇନସ୍ ଟୁଟା ପ୍ଲସ୍ ଟୁ ହେଇଗଲା। ତାମାନେ କାହିଁକି ଫେଡ଼ିଲି ଯେ ଏଟା ୱାଇ କଟିଯିବ। ହେଲା, ତାହେଲେ କେତେ ହେଇଗଲା? ଏକ୍ସ କେତେ ଆସିଲା? ଏକ୍ସ ଆସିଲା 2। ଏକ୍ସ କେତେ ଆସିଲା? ଏକ୍ସ ଆସିଲା ଆପଣମାନଙ୍କର 2। ଏକ୍ସ କେତେ ଆସିଗଲା? ଏକ୍ସ ଆସିଲା 2। ହେଲା, ଏକ୍ସର ମୂଲ୍ୟକୁ ଯଦି ଆମେ ଦ୍ୱିତୀୟ ନହେଲେ ପ୍ରଥମ ସମୀକରଣ ପକାଇଦେଲେ କେତେ ହେଇଯିବ? 2x minus y equal to 0, 2x minus y equal to 0। ହେଲା କି? ତାହେଲେ କେତେ ହେଇଗଲା? 2 ଗୁଣନ 2 minus y equal to 0। ତାହେଲେ 4 ଫେଡ଼ାଣ ୱାଇ ଇକ୍ୱାଲ୍ ଟୁ 0। ତାହେଲେ ୱାଇ କେତେ ହେଇଗଲା? ୱାଇ ଇକ୍ୱାଲ୍ ଟୁ ଆପଣମାନଙ୍କର 4। ୱାଇ କେତେ ଆସିଲା? 4। ହେଲା, ଏକ୍ସର ମୂଲ୍ୟ ଆସିଛି 2, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 4। ହେଲା କି? ସମୀକରଣ 2, ସମୀକରଣ 1 ଏବଂ ସମୀକରଣ 2କୁ ସମାଧାନ କଲେ କ'ଣ ଆସିଲା? ଏକ୍ସର ମୂଲ୍ୟ ଆସିଲା ଆପଣମାନଙ୍କର 2, ୱାଇର ମୂଲ୍ୟ ଆସିଲା 4। ହେଲା, କ'ଣ ଆସିଲା? ଆଉ ଥରେ ଲେଖିଦେଉଛି, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 4। ହେଲା, ତାହେଲେ ସଂଖ୍ୟାଟା କେତେ ହେବ? ସଂଖ୍ୟାଟା ହେଉଛି ଆମର 10x plus y, 10x plus y। ତାମାନେ 10 ଗୁଣନ 2 ମିଶାଣ 4 କେତେ ହେଇଗଲା? 20 ମିଶାଣ 4 କେତେ ହେଇଗଲା? 24। ହେଲା, 24। ହେଲା, ଅଙ୍କଦ୍ୱୟ 2 ଆଉ 4 ଟିକେ ପ୍ରଶ୍ନ ହିସାବରେ ଚେକ୍ କରିଦେବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କେତେ? 24। ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟର ଯୋଗଫଳ କେତେ କି? 2 ମିଶାଣ 4 କେତେ ହେଇଗଲା? 6। 6ର 4 ଗୁଣ କେତେ ହେଇଗଲା? 24। ଠିକ୍ ଅଛି କି ନାହିଁ? ଠିକ୍ ଅଛି। ଦେଖନ୍ତୁ, 24 24 ବାହାରିଲା। ହେଲା, ପ୍ରଥମ ବାକ୍ୟଟି ଠିକ୍ ଅଛି। ହେଲା, ଆଚ୍ଛା, ତାପରେ କ'ଣ ଦେଲା? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି ଅଛି କେତେ? 24। 18 ମିଶେଇଲେ କେତେ ହେଇଗଲା? 42। ସ୍ଥାନ, ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। 24 ଥିଲା, 42 ହେଇଗଲା। ତ ଦ୍ୱିତୀୟ ବାକ୍ୟଟି ବି ଆମର ଠିକ୍ ଅଛି। ବୁଝିଲା କି? ହେଲା, ଆଚ୍ଛା, ତାହେଲେ ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଲା 24। ହେଲା, ପିଲାମାନେ ଉତ୍ତର ବାହାର କରିକି ଟିକେ ବାକ୍ୟ ହିସାବରେ ଚେକ୍ କରିଦେବେ ଯେ ଠିକ୍ ଅଛି କି ଭୁଲ ଅଛି। ବୁଝିଲା? ଅତଏବ ସଂଖ୍ୟାଟି 24। ବୁଝିଲା କି ପିଲାମାନେ? ଆମେ ଏଠାରେ ଏକ୍ସରସାଇଜ୍ 1.Cର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ କି ନାହିଁ? ଆଚ୍ଛା, ଆଶା କରୁଛି ଏହି ଚାରୋଟି ପ୍ରଶ୍ନର ସମାଧାନ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ହେଲା କି ପିଲାମାନେ? ମନେ ରଖିବେ, ଆମର ଗୁଗୁଲ୍ ମିଟ୍ରେ ପ୍ରତିଦିନ 8 PMରେ ଲାଇଭ୍ କ୍ଲାସ୍ ହେଉଛି। ଯେଉଁମାନେ ଲାଇଭ୍ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛନ୍ତି, ମୋ ସହ ଯୋଗାଯୋଗ କରନ୍ତୁ। ଏବଂ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଫଳରେ ଆପଣମାନଙ୍କୁ 10th class related ଏବଂ କିଛି ଜିକେରେ ଆପଣମାନେ କିଛି ଇଣ୍ଟରେଷ୍ଟିଂ କୁଇଜ୍ ପାଇପାରିବେ। Thank you, God bless you.